ଅସହ୍ୟ ଖରାରେ ଏକୁଟିଆ ବାଟ ଚାଲୁଥିବା ସେଇ ବାଟୋଇକି ପଚାର, ସେ କହିବ ଏକାକୀ ବାଟ ଚାଲିବାର କଷ୍ଟ କେମିତି ଥାଏ। ନଦୀର ସୁଅକୁ କଟେଇ ଆଗକୁ ଡଙ୍ଗା ବାହୁଥିବା ସେଇ ନାବିକକୁ ପଚାର, ସେ କହିବ ସେ ମୁହୂର୍ତ୍ତର ଅନୁଭବଟା କିପରି ଥାଏ। ଠିକ୍ ସେମିତି ଜଣକୁ ନିଜ ଜୀବନଠାରୁ ଅଧିକ ଭଲ ପାଇ ଜୀବନସାଥୀ କରିବାର ସ୍ୱପ୍ନ ଦେଖିବା ପରେ ତାକୁ ଦୂରେଇ ରହିବାର ସେ କଷ୍ଟ କେବଳ ଜଣେ ଅଙ୍ଗେ ନିଭେଇଥିବା ପ୍ରେମୀ ହିଁ କହିପାରିଥାଏ। ମନକୁ ବୁଝେଇବା ପାଇଁ ତ ଏଠି ହଜାର ଲୋକ ହଜାରଟା ଉଦାହରଣ ଦେଇଥାନ୍ତି, କିନ୍ତୁ ସତରେ କ'ଣ ଜଣକୁ ନିଜ ମନ ମନ୍ଦିରରେ ବସେଇବା ପରେ ସେ ଜାଗାରୁ ତାକୁ ବାହାର କରିବାଟା ସହଜ ହୋଇଯାଇଥାଏ? ସବୁବେଳେ ସବୁ ସମୟରେ ମନ ଯାହାକୁ ଖୋଜୁଥାଏ ତା ପାଖରୁ କେମିତି ବା ଦୂରେଇ ଯିବ? ଆଜି ବଣ୍ଟି ହସ୍ପିଟାଲ ବେଡ଼୍ରେ ଯେଉଁ ଅବସ୍ଥାରେ ପଡ଼ିଛି, ସେ ଜାଗାରେ ନିଜ ମନକୁ ବଦଳେଇ ଦେଇ କେମିତି ବା ବବଲି ସେ ଜାଗାରୁ ଦୂରେଇ ଯିବ? ସତରେ ଯଦି ବଣ୍ଟି ନିଜ ପରିସ୍ଥିତିକୁ ଫେରି ଆସନ୍ତା, ତାହେଲେ ସେ ଆଜି ବବଲି ପ୍ରତି ହେଉଥିବା ସବୁ ଅତ୍ୟାଚାରକୁ ଶେଷ କରିଦେଇଥାନ୍ତା। କିନ୍ତୁ ଏ ପରିବାର ଲୋକଙ୍କ ଆଗରେ ବବଲି କ'ଣ ଆଜି ହାର ମାନିଯିବ ଆଉ ବଣ୍ଟିକୁ ଛାଡ଼ି ହସ୍ପିଟାଲରୁ ଫେରିଯିବ? ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ କାହାଣୀ।
ଓହୋ, ସେଦିନରୁ ମୁଁ ଏ କାହାଣୀ ପଢୁଛି, ହେଲେ ମୁଁ କାହାଣୀ ଶେଷ କରିପାରୁଛି ନା ସେ ବଣ୍ଟି କିଏ ମୁଁ ଜାଣିପାରୁଛି। ଆଜି ଯାହା ବି ହେଇଯାଉ ସବୁ ସତକୁ ଜାଣିବାକୁ ପଡ଼ିବ। ଆସ ସାଙ୍ଗମାନେ, ଆମ କାହାଣୀ ପଢ଼ିବା।
ଏମିତିକା ଜିଦିଆ ଝିଅ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ଯେତେ କହିଲେ ବି ସେ ଝିଅ ଏ ଜାଗାରୁ ଯିବାକୁ ଚାହୁଁନି।
ପ୍ଲିଜ୍ ମୋତେ ବଣ୍ଟି ପାଖରୁ ଅଲଗା କରନି। ତାଙ୍କ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି।
ଚୁପ୍ କର ତୋର ସେ ଡ୍ରାମା। କେତେ ବଡ଼ ଅଲାଜୁକି ଝିଅଟା କିଲୋ ତୁ। ଜନ୍ମ ହେଲା ଦିନରୁ ଯଦି ମୁଁ ତୋ ତଣ୍ଟି ଚିପି ମାରି ଦେଇଥାନ୍ତି, ତାହେଲେ ଆଜି ଆଉ ଲୋକ ହସା ହେବାକୁ ପଡ଼ିନଥାନ୍ତା।
ତୁ ମୋତେ ଯାହା ବି କହ ବୋଉ, ମୁଁ ବଣ୍ଟିକୁ ଛାଡ଼ି କୁଆଡ଼େ ବି ଯିବିନି। ବଣ୍ଟି, ପ୍ଲିଜ୍ ତମେ ଉଠ ଆଉ ସମସ୍ତଙ୍କ ଆଗରେ କହିଦିଅ ଏ ବବଲି ତମ ପାଇଁ କ'ଣ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ନିଜ ଝିଅକୁ ଏ ଜାଗାରୁ ନେଇଯାଆନ୍ତୁ, ନହେଲେ ମୁଁ ପୋଲିସକୁ ଡାକିବା ବାଧ୍ୟ ହେବି।
ଆଉ କେତେ ଲୋକ ହସା କରିବୁ? ଚାଲେ ହସ୍ପିଟାଲରୁ।
ଓହୋ, ଏଇଟା ହସ୍ପିଟାଲ ନା କୋଉ ପରିବା ହାଟ? କେତେ ଜୋରେ ପାଟି କରୁଛନ୍ତି, ସେଇଟା ପୁଣି ଗୋଟିଏ ପେସେଣ୍ଟ ସାମ୍ନାରେ।
ପ୍ଲିଜ୍ ଡାକ୍ତର ବାବୁ, ମୋତେ ଏ ଜାଗାରେ ରହିବାକୁ ଦିଅନ୍ତୁ।
ବଣ୍ଟିର ପରିବାର ଲୋକେ କିଏ ଅଛନ୍ତି?
ହଁ, ମୁଁ ତା ବାପା। କିଛି ଅସୁବିଧା ହେଲା କି? ମୁଁ ଜାଣିଥିଲି ବା, ଏ ଅଲକ୍ଷଣୀ ଝିଅ ପାଦ ପଡ଼ିଲା ମାନେ ସବୁ ଖରାପ ହୋଇଯିବ।
ଆପଣ ମୋ ସହିତ ଟିକେ ବାହାରକୁ ଚାଲନ୍ତୁ।
ମୋତେ ବାହାରକୁ ଡାକି ଆଣିଲ? କିଛି ଅସୁବିଧା ହେଇଛି କି?
ବଣ୍ଟିକୁ ଧରି କାନ୍ଦୁଥିବା ସେ ଝିଅଟି କିଏ?
ବଣ୍ଟି ସେ ଝିଅକୁ ଭଲ ପାଉଛି, ଆଉ ତାରି ପାଇଁ ବଣ୍ଟିର ଆଜି ଏ ଅବସ୍ଥା।
ଆପଣ ଭୁଲ ବୁଝୁଛନ୍ତି। ସେ ଝିଅର ପାଟି ଶୁଣିବା ପରେ ବଣ୍ଟିର ଦେହରେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଆପଣ ସେ ଝିଅକୁ ଏଇଠି ରହିବାକୁ ଦିଅନ୍ତୁ। ହୁଏତ ସେ ଝିଅ ପାଇଁ ଆପଣଙ୍କ ପୁଅ ପୁଣି ସୁସ୍ଥ ହେଇଯାଇପାରେ।
ଓକେ ଡାକ୍ତର ବାବୁ, ଆପଣ ଯାହା କହିବେ। ଡାକ୍ତର ସିନା କହିଲେ, ହେଲେ ଏ ଝିଅ ଏ ଜାଗାରେ ରହିଲେ ଭଲ। ହେଲେ ମୁଁ ତାକୁ ମୋ ଘରର ବୋହୂ ବୋଲି କେବେ ଗ୍ରହଣ କରିବି ନାହିଁ। ଆଉ ବଣ୍ଟି ବି ନିଜ ହୋସ୍କୁ ଫେରି ଆସିଲେ ଏ ଝିଅ ଛାଡ଼ିବ ନାହିଁ। ତା ପୂର୍ବରୁ ମୋତେ କିଛି କରିବାକୁ ପଡ଼ିବ।
କ'ଣ ହେଇଛି ମୋ ବଣ୍ଟିର? ଡାକ୍ତର କ'ଣ କହିଲେ?
ସେସବୁ କଥା ପରେ, ମୋର ତୋ ସହ କିଛି କଥା ହେବାର ଅଛି, ତୁ ବାହାରକୁ ଆସ।
ହଁ, କୁହନ୍ତୁ।
ଦେଖ, ତୋ କଥା ମାନି ମୁଁ ତୋତେ ଏଇଠି ରଖିଦେବି, କିନ୍ତୁ ତୋ ପାଇଁ ଗୋଟେ ସର୍ତ୍ତ।
ସର୍ତ୍ତ? ବଣ୍ଟି ପାଖରେ ରହିବା ପାଇଁ ମୁଁ ସବୁକିଛି କରିବାକୁ ରାଜି ଅଛି।
ଠିକ୍ ଅଛି, ତମେ ବଣ୍ଟିର ଦେହ ଠିକ୍ ହେବା ପର୍ଯ୍ୟନ୍ତ ଏଇଠି ରହିପାରିବ, କିନ୍ତୁ ତା ଦେହ ଭଲ ହେବା ପରେ ତୁ ଆଉ କେବେ ତା ସାମ୍ନାକୁ ଆସିବୁନି।
କିନ୍ତୁ?
କିନ୍ତୁ ପୁଣି କ'ଣ?
ମୁଁ ମୋ ବଣ୍ଟିକୁ ଛାଡ଼ି ରହିପାରିବିନି।
ତାହେଲେ ତୁ କ'ଣ ଚାହୁଁଛୁ? ଏମିତି ସମୟରେ ତୋତେ ଏ ଜାଗାରୁ ବାହାର କରିଦେବି? ବଣ୍ଟିର ଏ ସମୟରେ ତା ପାଖରେ ରହିବୁ ନା ଏବେଠାରୁ ଅଲଗା ହୋଇଯିବୁ?
ହେ ପ୍ରଭୁ, ଇଏ ମୋ ପାଇଁ କେମିତିକା ପରୀକ୍ଷା ରଖୁଛ?
ଦେଖ, ମୁଁ ତୋତେ ଚିନ୍ତା କରିବା ପାଇଁ କିଛି ସମୟ ଦେଉଛି, ତୁ ଭାବିଚିନ୍ତି ମୋତେ ଉତ୍ତର ଦେବୁ।
ମୁଁ କ'ଣ କରିବି? ମୋତେ କିଛି ବି ରାସ୍ତା ଦେଖାଯାଉନି। କେମିତି ଏ ନିଷ୍ପତ୍ତି ନେବି? ଯେଉଁ ବଣ୍ଟିକୁ ନେଇ ମୁଁ ସାରା ଜୀବନ ବିତେଇବାର ସ୍ୱପ୍ନ ଦେଖିଥିଲି, ଆଜି ତାକୁ ନେଇ ସଉଦା କରିବାକୁ ପଡ଼ୁଛି। ଠିକ୍ ଅଛି, ମୁଁ ତାଙ୍କ କଥାରେ ରାଜି ହେଇଯିବି। ଯଦି ଏ ସମୟରେ ମୁଁ ବଣ୍ଟିଙ୍କ ସହିତ ରହିପାରିବିନି, ତାହେଲେ ମୋ ଭଲ ପାଇବାର ମାନେ କିଛି ବି ରହିବନି। ମୁଁ ଆପଣଙ୍କ କଥାରେ ରାଜି।
ହଉ ଠିକ୍ ଅଛି, ଚାଲ ବସ ସେ ଜାଗାରେ।
ବବଲି, ତୁ କ'ଣ ଯିବୁନି?
ନା ବୋଉ, ବଣ୍ଟିକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ହେ ପ୍ରଭୁ, ମୋ ବଣ୍ଟିକୁ ଭଲ କରିଦିଅ। ବାସ୍, ମୁଁ ତାଙ୍କ ମୁହଁରୁ ଥରୁଟିଏ ମୋ ନାଁ ଶୁଣିଦେଇ ଏ ଜାଗାରୁ ଚାଲିଯିବି।
ଏ କ'ଣ, ଏ ବଣ୍ଟିର ବାପା ଏମିତି କଥା କହିଦେଲେ? ବିଚାରା ମୋ ମାମା କେତେ କାନ୍ଦିଲାଣି। ସେଦିନ ଯଦି ମୁଁ ସେ ଜାଗାରେ ଥାନ୍ତି ନା, ମୋ ମାମା ଆଖିରୁ ଲୁହ ପୋଛି ଦେଇଥାନ୍ତି। ସତରେ ମୋ ମାମା ବଣ୍ଟିର ଦେହ ଭଲ ହେଲା ପରେ ସେ ଜାଗାରୁ ଆସି ମୋ ବାବାଙ୍କୁ ବାହା ହେଇଗଲା। ଏବେ ତ ରାତି ବହୁତ ହେଲାଣି, ମୋତେ ସକାଳୁ ଉଠି ସ୍କୁଲ ଯିବାକୁ ପଡ଼ିବ। ବାକି କାହାଣୀ ଆମେ କାଲି ପଢ଼ିବା। ରଖୁଛି, ଗୁଡ୍ ନାଇଟ୍।
ସର୍ତ୍ତ ସର୍ତ୍ତ ଆଉ ସର୍ତ୍ତ। ଏଇ ସର୍ତ୍ତ ଭିତରେ ଆଜି ଯେମିତି ବବଲିର ଭଲ ପାଇବା ବାନ୍ଧି ହେଇଗଲାଣି। ହସ୍ପିଟାଲରେ ନିଜର ମନର ମଣିଷ ପଡ଼ି ଛଟପଟ ହେଉଥିବା ବେଳେ ଆଜି ବଣ୍ଟିର ବାପା ତା ପାଇଁ ରଖିଥିବା ସେ ସର୍ତ୍ତକୁ କ'ଣ ବବଲି ପୂରା କରିପାରିବ? ଯାହାକୁ ନେଇ ସେ ଏତେ ସଂଘର୍ଷ କରୁଛି, ଯାହାର ଭଲ ପାଇବା ପାଇଁ ସେ ଏତେ ଯନ୍ତ୍ରଣା ସହୁଛି, ଆଜି କ'ଣ ସେ ସର୍ତ୍ତ ଆଗରେ ହାରିଯାଇ ସେ ବଣ୍ଟି ପାଖରୁ ଦୂରେଇ ଯିବ? ସତରେ ଏ ଦୁନିଆ କେବେ ଯେ ବୁଝିବ ଦୁଇଟି ହୃଦୟର ମିଳନର ଆନନ୍ଦ ଆଉ ଦୂରେଇବାର ସେଇ ଯନ୍ତ୍ରଣା। ଆଜି ବଣ୍ଟି ବବଲିର ଏ ସମ୍ପର୍କ ହୁଏତ ଏଇ ହସ୍ପିଟାଲ ବେଡ଼୍ରେ ଶେଷ ହୋଇଯିବ, ଆଉ ବଣ୍ଟି ଦେହ ଭଲ ହୋଇଯିବା ପରେ ହୁଏତ ବବଲି ଆଉ କେବେ ତା ସାମ୍ନାକୁ ଆସିବାର ସୁଯୋଗ ପାଇବ ନାହିଁ। ସତରେ କ'ଣ ବବଲି ଏବେ ବଣ୍ଟି ଜୀବନରୁ ଦୂରେଇ ଯିବ? ନିଜ ଭଲ ପାଇବାର କେବଳ କିଛିଟା ସର୍ତ୍ତ ପାଇଁ କ'ଣ ସେ ଶେଷ କରିଦେବ? ସେ କଥା ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆଉ ଏକ ନୂଆ ଅଧ୍ୟାୟକୁ। ଠିକ୍ ଏହି ସମୟରେ ଆମେ ଆସିବୁ ବଣ୍ଟି ଆଉ ବବଲିର ପ୍ରେମ କାହାଣୀକୁ ନେଇ।